୬ ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ମମିତା ମେହେର ହତ୍ୟାକାଣ୍ଡକୁ ଓଡ଼ିଶା କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ବନ୍ଦର ପ୍ରଭାବ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ଅତାବିରାରେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦଙ୍କଠାରୁ ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିରୋଧୀ ଦଳ ବିଭିନ୍ନ ଉପାୟରେ ବିରୋଧ କରିକରି ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିବ୍ୟଶଙ୍କର ମନ୍ତ୍ରୀ ପଦରେ ଅଛନ୍ତି। କଂଗ୍ରେସ ପକ୍ଷରୁ ଦିଲ୍ଲୀରେ ମଧ୍ୟ ଯନ୍ତର ମନ୍ତରରେ ଧାରଣା ଦିଆଯାଇଥିଲା ଯୁବ କଂଗ୍ରେସ ତରଫରୁ। ଆଉ ଆଜି ଓଡ଼ିଶା ସାରା କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ମୁଁ ଅତାବିରାରେ ଅଛି ଆଉ ଅତାବିରାରେ ପୂର୍ବତନ ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ଆମ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ନିହାର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ୬ ଘଣ୍ଟା ବନ୍ଦ ଡାକରା ଆପଣ ଦେଇଛନ୍ତି, କିନ୍ତୁ ଟିଟଲାଗଡ଼ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଦିବ୍ୟଶଙ୍କର ଷ୍ଟେଜରେ ବସିଥିଲେ, ମଞ୍ଚରେ ବସିଥିଲେ। ମାନେ ହେଉଛି ଯେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଦିବ୍ୟଶଙ୍କରଙ୍କ ଇସ୍ତଫା ନେବେ ନାହିଁ। ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦିବ୍ୟଶଙ୍କର ଗୋଟିଏ ଛୋଟିଆ କର୍ମଚାରୀ ଏ। ମୁଇଁ କହେମି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଜରୁରୀ ଅଛି, କାରଣ ନିଜେ ଗୃହ ବିଭାଗର ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ଆନ୍, ତାଙ୍କର ବିଭାଗରେ ଯେନ୍ ପ୍ରକାରର ଘଟଣା ଘଟୁଛି, ସେ ଅପାରଗ ଆନ୍ ଯେହେତୁ ସେ ନିଜେ ଇସ୍ତଫା ଦେଇଦେବାର କଥା। ଇନୁ ମାକେ ସମ୍ମାନର କଥା ମୁଖ୍ୟମନ୍ତ୍ରୀ କହୁଛନ୍, କିନ୍ତୁ ସେ ମା ମାନଙ୍କର ପ୍ରତି ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଇନୁ ଲୋକଙ୍କୁ ସୁରକ୍ଷା ଦେବାର କଥା ପଡ଼ିଛେ। ଏଠାନେ ବରଗଡ଼ ଜିଲ୍ଲାରେ ଗୋବିନ୍ଦ ଭାଇ ଭଳିଆ ଗୋଟେ ପିଲାକେ ଘରୁ 2 ବଜେ ଉଠେଇ ନେଲେ, 4 ବଜେ ପିଟି ପିଟି ତାଙ୍କ ଥାନାରେ ମାରିଦେଲେ। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ଇନୁ ଅଛି। ତ ଇନୁ ଦିବ୍ୟଶଙ୍କରର କଥା ନା ଉଠି, ଦିବ୍ୟଶଙ୍କର ଠାରୁ ଆଉ ବଡ଼ ଡକାୟତ ଯଦି କିଏ, ସେଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେ ହିଁ ଇସ୍ତଫା ଦେବାର ଜରୁରୀ ଅଛି।
ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଦେଲେ କାଲି ଯେ ଆପଣ ଜୋର ଜବରଦସ୍ତି କାହାକୁ ବନ୍ଦ କରିପାରିବେ। ସେ ବିଷୟରେ କ'ଣ ଆପଣ?
ମାନ୍ୟବର ହାଇକୋର୍ଟ ପ୍ରତି ଆମର ପୁରା ସମ୍ମାନ ଅଛି, କୋର୍ଟ ପ୍ରତି ସମସ୍ତଙ୍କର ସମ୍ମାନ ହୁଏ, କିନ୍ତୁ ଯେନ୍ ହିସାବରେ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କର ନିଷ୍ପତ୍ତି କିଛି ଦିନ ହେଲାନ ଦେଖବାର୍କେ ମିଲୁଛେ, ରାତି ଅଧିଆ ତାଙ୍କର ଡିସିଜନ ମାନେ ଯେନ୍ ପ୍ରକାରରେ ସେମାନେ ଦଉଛନ୍, ଏଥିରେ ସେମାନେ ଆସ୍ଥା ହରଉଛନ୍। କାରଣ ଲୋକେ ନିଜେ ବି ଚର୍ଚ୍ଚା କରି ବସିଲେନ ଲୋକେ ଯେ ସୁପ୍ରିମକୋର୍ଟଟା ବିଜେପି ହିସାବରେ, ବିଜେପି ଦଳର ହିସାବରେ ଚଲୁଛେ, ହାଇକୋର୍ଟଟା ବିଜେଡି ଦଳର ହିସାବରେ ଚଲୁଛେ। ତ ନିଜେ ଗୋଟେ କୋର୍ଟ, ଯାହାକେ ସର୍ବୋଚ୍ଚ ନ୍ୟାୟାଳୟ ଆମେ ସମସ୍ତେ ସମ୍ମାନ ଦେସୁଁ, ସେ ନିଜେ ଇ ପ୍ରକାରର ନିଷ୍ପତ୍ତି ନେବାର ଦ୍ୱାରା ତାଙ୍କର ନିଜେ ସମ୍ମାନ ହାନି ହଉଛେ। ଆଉ ଯେନ୍ଟା ହାଇକୋର୍ଟ ନିଷ୍ପତ୍ତି ନେଇଛନ୍, ଆମେ ପୁରା ମାତ୍ରାରେ ସମ୍ମାନ ଜଣାଉଛୁ। ଆଉ ସେ ସମ୍ମାନରେ ସୁପ୍ରିମକୋର୍ଟ, ହାଇକୋର୍ଟଙ୍କର ନିଷ୍ପତ୍ତି କିଛି ଦିନ ହେଲାନ ଦେଖବାର୍କେ ମିଲୁଛେ, ରାତି ଅଧିଆ ତାଙ୍କର ଡିସିଜନ ମାନେ ଯେନ୍ ପ୍ରକାରରେ ସେମାନେ ଦଉଛନ୍, ଏଥିରେ ସେମାନେ ଆସ୍ଥା ହରଉଛନ୍। କାରଣ ଲୋକେ ନିଜେ ବି ଚର୍ଚ୍ଚା କରି ବସିଲେନ ଲୋକେ ଯେ ସୁପ୍ରିମକୋର୍ଟଟା ବିଜେପି ହିସାବରେ, ବିଜେପି ଦଳର ହିସାବରେ ଚଲୁଛେ, ହାଇକୋର୍ଟଟା ବିଜେଡି ଦଳର ହିସାବରେ ଚଲୁଛେ। ତ ନିଜେ ଗୋଟେ କୋର୍ଟ, ଯାହାକେ ସର୍ବୋଚ୍ଚ ନ୍ୟାୟାଳୟ ଆମେ ସମସ୍ତେ ସମ୍ମାନ ଦେସୁଁ, ସେ ନିଜେ ଇ ପ୍ରକାରର ନିଷ୍ପତ୍ତି ନେବାର ଦ୍ୱାରା ତାଙ୍କର ନିଜେ ସମ୍ମାନ ହାନି ହଉଛେ। ଆଉ ଯେନ୍ଟା ହାଇକୋର୍ଟ ନିଷ୍ପତ୍ତି ନେଇଛନ୍, ଆମେ ପୁରା ମାତ୍ରାରେ ସମ୍ମାନ ଜଣାଉଛୁ। ଆଉ ସେ ସମ୍ମାନ ହିସାବରେ ସାମ୍ବିଧାନିକ ବିଧିରେ ଆମେ ଲୋକଙ୍କୁ ଅନୁରୋଧ କରିଥିଲୁ ଯେ ଆପଣମାନେ ଦୋକାନ ବଜାର ବନ୍ଦ କରିବେ, ସରକାରୀ ବେସରକାରୀ ଯାହା ବି ମାନେ ଅଫିସ ଗୁଡ଼ାକ ଅଛି ସମସ୍ତ ବନ୍ଦ କରିବେ ବୋଲିକିରି। ଆଉ ଲୋକ ଗୋଟେ ଭଉଣୀ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ଗୋଟେ ଭାଇ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ତାଙ୍କୁ ନ୍ୟାୟ ଦିଲାବାର ଲାଗି ଜନତା ନିଜେ ନିଜର ହିସାବରୁ ସବୁ ଦୋକାନ ବଜାର ବନ୍ଦ କରିଛନ୍, ନିଜେ ରାସ୍ତାକେ ଉତରିଛନ୍।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କୁ ଆସୁଛନ୍ତି। ବିଜେପି କଂଗ୍ରେସର କ'ଣ ପଦକ୍ଷେପ ରହିବ କାଲି?
ନିଶ୍ଚିତ ରୂପରେ ଗୋଟେ ହତ୍ୟାକାରୀ, ନବୀନ ପଟ୍ଟନାୟକ ହତ୍ୟାକାରୀ ବରଗଡ଼ ଜିଲ୍ଲାକେ ଆସୁଛନ୍। ଗୋଟେ ହତ୍ୟାକାରୀ ଯେତେବେଳେ ବରଗଡ଼ ଜିଲ୍ଲାକେ ଆସୁଛେ, ଗୋବିନ୍ଦ କୁମାରର ହତ୍ୟା ହେଇଛେ, ତାର ପରିବାର ପ୍ରତି ନ୍ୟାୟ ନାଇଁ ମିଲବା। ସେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ କରୁଛନ୍। ଇନୁ ଆସିକରି ବିଭିନ୍ନ ସମୟରେ ସେମାନେ ଯୋଜନା ମାନେ ଡିକ୍ଲେୟାର କରୁଛନ୍। କିଛି ଦିନ ପୂର୍ବରୁ ଆସିଥିଲେ ମୁଖ୍ୟମନ୍ତ୍ରୀ, ନିର୍ବାଚନରେ 100 ଟଙ୍କା ବୋନସର କଥା କହିଥିଲେ। ଆଜି ଚାଷୀ ଆତ୍ମହତ୍ୟା ବଢ଼ି ସାରିଛେ, ଆଜି ବେକାରୀ ସମସ୍ୟା ବଢ଼ି ସାରିଛେ। ତ ବିଭିନ୍ନ ନିର୍ବାଚନ ସମୟରେ ଏମାନେ କାଣା କରସନ୍, କେତେବେଳେ ପିଠା ଯୋଜନା, କେତେବେଳେ କାଲିଆ ଯୋଜନା, ଆର୍ ଏବେ ନେଇ କରି ଆସିଛନ୍ ଯେ ହେଲ୍ଥ କାର୍ଡ ର ଯେନ୍ ଯୋଜନା ନେଇକରି ଆସିଛନ୍, ଏଟାକେ ବିରୋଧ ନିଶ୍ଚିତ ରୂପରେ କଂଗ୍ରେସ ଦଳ କରବା। ମୁଖ୍ୟମନ୍ତ୍ରୀ କାଣା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଯେନ୍ସି ବି ତାଙ୍କର ବିଜେଡ଼ିର ଯେନ୍ ମନ୍ତ୍ରୀମାନେ ଆସିବେ, ବିଜେଡ଼ିର ମନ୍ତ୍ରୀ ଏଥିଲାଗି କହୁଛନ୍ କି ସେଟା ସେମାନେ କେବଳ ବିଜୁ ଜନତା ଦଳର ଚାକର ହିସାବରେ କାମ କରୁଛନ୍। ସେ ମନ୍ତ୍ରୀମାନଙ୍କୁ କାଲି କଂଗ୍ରେସ ଦଳ ପୁରା ମାତ୍ରାରେ ବିରୋଧ କରବା।
ଦେଖିଲି ଯେ ଅତାବିରା ପୂର୍ବତନ ବିଧାୟକ ତାଙ୍କର ଟିପ୍ପଣୀ ରଖିଥିଲେ। ଆଉ ଆଜି ଅତାବିରାରେ ଶାନ୍ତିପୂର୍ଣ୍ଣ ଭାବରେ ସବୁଆଡ଼େ ଦୋକାନ ବଜାର ବନ୍ଦ ଅଛି, ଲୋକେ ବନ୍ଦ କରିଛନ୍ତି। ଆଗକୁ ଦେଖିବା କଂଗ୍ରେସ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିରୋଧୀ ଦଳ କ'ଣ ପଦକ୍ଷେପ ନେବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମମିତା ମେହେରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜକନିକା ବ୍ଲକ କଂଗ୍ରେସର ହରତାଳ ଓ ବିକ୍ଷୋଭ। ମମିତା ମେହେରକୁ ନ୍ୟାୟ ଦେବା ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜକନିକା ବ୍ଲକ କଂଗ୍ରେସ ତରଫରୁ ୬ ଘଣ୍ଟିଆ ହରତାଳ ଓ ବିକ୍ଷୋଭ ରାଜକନିକାଠାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ରାଜକନିକା ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ଯୋଗେ ଅଶୋକ ବଜାର, କଣ୍ଟାପଡ଼ା ବ୍ଲକ ପରିକ୍ରମା କରି ସରକାର ବିରୋଧରେ ନାରାବାଜି କରିଥିଲେ।
ପରିଚୟ ଦେଲେ?
ମଙ୍ଗୁଳିଚରଣ ବେହେରା, ସଭାପତି, ରାଜକନିକା ବ୍ଲକ କଂଗ୍ରେସ କମିଟି।
ଆଜି ଯେଉଁ ହରତାଳ କରୁଛନ୍ତି, ଧର୍ମଘଟ କରୁଛନ୍ତି, ସାରା ଓଡ଼ିଶାରେ ହେଉଛି।
ଦେଖନ୍ତୁ, କଂଗ୍ରେସ ଆଜି ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଧର୍ମଘଟ ଓ ହରତାଳ କରୁଛି, ଆଜି ରାଜକନିକା ବ୍ଲକ କଂଗ୍ରେସ କମିଟି ମଧ୍ୟ ଏହି ହରତାଳ ଓ ଧର୍ମଘଟ କରୁଛି। ସକାଳ 6ଟାରୁ 12 ଘଟିକା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ ମାସେ ହୋଇଯିବ, ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ମାସେ ହୋଇଗଲା ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଛି। ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି ଯେ ଏହି ହତ୍ୟାକାଣ୍ଡ ପଛରେ ଯାହାଙ୍କର ସମ୍ପୃକ୍ତି ରହିଛି, ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ବରଖାସ୍ତ ଦାବି କରିଆସୁଛୁ। ତୁରନ୍ତ ତାକୁ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱଚ୍ଛତାର ଭାବମୂର୍ତ୍ତି ନିଜକୁ କହୁଛନ୍ତି ଏବଂ ନାରୀଙ୍କୁ ସମ୍ମାନ ଦେବାର ଯେଉଁ ନାରା ଦେଉଛନ୍ତି, ସେଇ ନ୍ୟାୟରେ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ, ଏ ଦାବି କଂଗ୍ରେସ କରିବା ସହିତ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଆଜି ଦାବି କରି ଏ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଏ ସମ୍ବେଦନଶୀଳ ହୀନ ସରକାର ଆଜି ମମତା ମେହେରଙ୍କୁ ନ୍ୟାୟ ଦେବା ତ ପଛର କଥା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ତ ପଛର କଥା, କଳାହାଣ୍ଡିରେ ଏକ ମିଟିଂରେ, ସର୍ବସାଧାରଣ ମିଟିଂରେ ତାଙ୍କୁ ନେଇ ପାଖରେ ବସାଇବାର ଅର୍ଥ କ'ଣ? ଏମାନେ ମମିତାର ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହା ଆମେ ଦେଖି ଆସିଛୁ ବିଗତ ଦିନରେ। ବେବିନା, ରୁବିନା, ସ୍ମିତାରାଣୀ, ମାଧବୀଲତା, ପିହୁ, ଏ ଯେତେ ସବୁ ଘଟଣା ଘଟିଛି, ତାର ଆଇନ ଯେଉଁ ବାଟରେ ଯାଇଥିଲା ଆଜି ସେଇ ବାଟରେ ଯାଉଛି। ଆଇନ ତା ବାଟରେ ଯାଉନାହିଁ। ନବୀନ ପଟ୍ଟନାୟକ ଏସବୁଙ୍କ ପାଇଁ ନ୍ୟାୟ ପାଇଁ ବାଟରେ କଣ୍ଟା ସାଜିଛନ୍ତି। ଆଜି ଆମେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବରଖାସ୍ତ ସହିତ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବାର ଦାବି କରି ଏ ହରତାଳ ଓ ବନ୍ଦ ଡାକରା ଦେଇଛୁ ଏବଂ କୁଶପୁତ୍ତଳିକା ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବର୍ତ୍ତମାନ।
ଶେଷରେ ଅଶୋକ ବଜାର ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କୁଶପୁତ୍ତଳିକା ଦାହ କରିବା ସହ ଇସ୍ତଫା ଦାବି କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସର ୬ ଘଣ୍ଟିଆ ହରତାଳ, ଅଭିନବ ଢଙ୍ଗରେ ସାମୂହିକ ମୁଣ୍ଡନ ହୋଇ ପ୍ରତିବାଦ କଲେ କଂଗ୍ରେସ କର୍ମୀ। ଓଡ଼ିଶା କଂଗ୍ରେସ ଦ୍ୱାରା ଆହୁତ କଂଗ୍ରେସର ୬ ଘଣ୍ଟିଆ ବନ୍ଦ ହରତାଳର ପ୍ରଭାବ ହାଇକୋର୍ଟର ରୋକ ସତ୍ତ୍ୱେ ବହୁ ମାତ୍ରାରେ ପ୍ରଭାବ ଅନୁଭୂତ ହୋଇଛି। ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଭଲିଂ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ରହସ୍ୟାବୃତ ହୋଇ ରହିଥିବା ବେଳେ ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ନେଇ ଦାବି ହୋଇ ଆସୁଥିଲେ ହେଁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବାରେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି।
କଥା କହୁଥିଲେ, ନାରୀକୁ ସୁରକ୍ଷା କଥା କହୁଥିଲେ, ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି। ଏଣୁ ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ, ଏ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକ ସରକାର ଅସଲି ମୁଖା ଖୋଲିବା ପାଇଁ ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ। କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇଛୁ।
ମୁଖ୍ୟମନ୍ତ୍ରୀ ସ୍ୱୟଂ ମନ୍ତ୍ରୀଙ୍କୁ ସାବାସୀ ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇ ମନ୍ତ୍ରୀଙ୍କ ଭାଷଣକୁ ତାଳି ମାରିବା ସହ ପରୋକ୍ଷ ଏବଂ ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି। ଏଭଳି ଅଭିଯୋଗ ଆଣି ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ପୂର୍ବକ ମୁଖ୍ୟ ଆରୋପି ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦେବା ଏବଂ ହତ୍ୟାକାଣ୍ଡ ମୁଖ୍ୟ ସହଯୋଗୀ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଟିଟିଲାଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ବିକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଟିଟିଲାଗଡ଼ରେ ୬ ଘଣ୍ଟିଆ ବନ୍ଦ ତଥା ହରତାଳ ପାଳନ କରାଯାଇଛି। ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବାଇକ୍ ରାଲି ମାଧ୍ୟମରେ ସହର ପରିକ୍ରମା କରିବା ସହ ନବୀନ ସରକାର ବିରୋଧରେ ନାରାବାଜି ଦେବା ସହ ମନ୍ତ୍ରୀଙ୍କୁ ବହିଷ୍କାର, ମମିତାକୁ ନ୍ୟାୟ ପ୍ରଦାନ, ମମିତା ମେହେରର ପରିବାରକୁ 1 କୋଟି ଟଙ୍କା ପ୍ରଦାନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବୀନ ପଟ୍ଟନାୟକଙ୍କ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ସହ ଆଗାମୀ ଦିନରେ ସରକାରକୁ ନାକେଦମ କରିବେ ବୋଲି ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସର ବିକ୍ଷୋଭ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଏକ ମାସ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିବାରୁ ପୀଡ଼ିତା ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସେହି ପରିପ୍ରେକ୍ଷୀରେ ଘସିପୁରା ବ୍ଲକ କଂଗ୍ରେସ ପକ୍ଷରୁ ଜର୍ଦ୍ଦା ନିକଟରେ ପ୍ରତୀକ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁଭଳି ଭାବରେ ଦିନକୁ ଦିନ ବିଜେଡ଼ି ସରକାରଙ୍କର ଅହଙ୍କାର ମନୋବୃତ୍ତି ଚାଲିଛି, ସାରା ଓଡ଼ିଶାରେ ନାରୀ ନିର୍ଯାତନାର ଶିକାର ହେଉଛନ୍ତି। ସେହି କ୍ରମରେ ଦେଖନ୍ତୁ, କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ କିଭଳି ଦୁଷ୍କର୍ମ କରି ତାଙ୍କୁ କେଉଁଭଳି ଭାବରେ ଜାଳି ପୋଡ଼ି ଦିଆଗଲା ଏବଂ ତାଙ୍କୁ ପୋତି ଦିଆଗଲା। ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ଏ ଅଭିଯୁକ୍ତ ମନ୍ତ୍ରୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ଏହା ଆମର ଦାବି। ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଆମର ପ୍ରିୟ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ଏଠି ଏକଜୁଟ ହେଇଛନ୍ତି, ପ୍ରତୀକ ଧର୍ମଘଟ କରୁଛନ୍ତି। ଏ ସରକାରଙ୍କର ନୀତି ନୈତିକତା କୌଣସି ନାହିଁ, ୟାଙ୍କର ଆଦର୍ଶ ବୋଲି କିଛି ନାହିଁ। ଏମାନେ ମାଆକୁ ସମ୍ମାନ ବୋଲି ଯେଉଁ ଡିଙ୍ଗୁମ ପିଟୁଛନ୍ତି, ତାହାର ପ୍ରତିଫଳନ ଆମେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆଜି ଲୋକ ବୁଝିଗଲେଣି, ସେମାନେ ଗୋଟେ କଥା କୁହନ୍ତି ଏବଂ ତାର ଅପୋଜିଟ୍ କଥାଟି କରନ୍ତି। ଆଜି ଯଦି ମାଆକୁ ସମ୍ମାନ ଥାନ୍ତା, ଗୋଟେ ଅଭିଯୁକ୍ତ ମନ୍ତ୍ରୀକୁ ସେମାନେ କଳାହାଣ୍ଡିର ଏକ ଜନସମାବେଶରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଖରେ ବସାଇ ନଥାନ୍ତେ। ଏଇଥିରୁ ସ୍ପଷ୍ଟ ବୁଝାପଡ଼ୁଛି, ଏ ବିଜେଡ଼ି ସରକାର ଓଡ଼ିଶା ଲୋକଙ୍କ ପ୍ରତି ଯେଉଁ ମାଆକୁ ସମ୍ମାନର କଥା କୁହେ, ତାହା କେତେ ଦୂର ପାଳନ କରେ। ଏହା ଆଗାମୀ ଦିନରେ ଓଡ଼ିଶାବାସୀ ବିଶ୍ୱାସ କରିବେ। ସେ ତାଙ୍କୁ କେଉଁଭଳି ଜବାବ ଦେବେ, ସେ କଥା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ।
ଘସିପୁରା ବ୍ଲକ କଂଗ୍ରେସ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଧାରଣାରେ ବସି ରହିଥିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋଡ଼ଭଙ୍ଗା ମାର୍କେଟ ୟାର୍ଡରେ ଚାଷୀ ମିଟିଂ। ରବି ଋତୁର ଧାନ ବର୍ତ୍ତମାନ ଅମଳ ହେବା ଉପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ସମସ୍ୟା ଦୂର ହୋଇନାହିଁ। ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଗୋଡ଼ଭଙ୍ଗାଠାରେ ଏକ ଚାଷୀଙ୍କ ମିଟିଂ ବସି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଚାଷୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଆପଣ ଟିକେ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ।
ଆଜି ଆପଣ ଗଡ଼ବୁଆଠାରେ ଗୋଟେ ଚାଷୀ ମିଟିଂ ହେଇଥିଲା, କ'ଣ ନିଷ୍ପତ୍ତି ହେଲା ଆଉ ସେ ବିଷୟରେ ଟିକେ ଜଣାଇବେ।
ଦେଖୁନ୍, ଚଳିତ ଖରିଫ ଋତୁର ଧାନ ସଂଗ୍ରହ ଉପରେ ଆମର ଆଲୋଚନା ଥିଲା ଆଜକା ଯେ ସରକାର ତ ଜାଣୁଛନ୍ ଯେ ସବୁ ସିଜନରେ ଚାଷୀ ଆନ୍ଦୋଳନ କଲା ପରେ ଯାଇ ତାର ଧାନ ବିକ୍ରି ହେଉଛି। ତ ଏଇଟା ଗୋଟେ ମିଟିଂଟେ ଆମର ହେଇଥିଲା ଯେ ସରକାର ନିଷ୍ପତ୍ତି ନେଇଛନ୍ ଜିଲ୍ଲା ସ୍ତରରେ ଯେ 25 ତାରିଖର ମାର୍କେଟ ୟାର୍ଡ଼ ଖୋଲା ହେବା। ତ 25 ତାରିଖ ଖୋଲିଲା ବେଳକେ ଯେହେତୁ ଆମେ ହୀରାକୁଦ କମାଣ୍ଡ ଏରିଆର ଚାଷୀ ଆଉଁ, ତ ପ୍ରତି ମାନେ ଫେର୍ ଆମର ଗୋଟେ ରବି ଋତୁର ଚାଷ ରହିଛି। ତ ରବି ଋତୁର ଚାଷ କରବାର୍ ଲାଗି ହେଲେ ଆମକୁ ଗୋଟେ ମାସ ଭିତରେ ଆମକୁ ଧାନ ବିକବାର ପ୍ରକ୍ରିୟା ଶେଷ କରବାର୍କେ ପଡ଼ବା। ତ ସରକାର ଯେନ୍ 25 ତାରିଖ ଆଜିର ବୈଠକରେ ଆମର ନିଷ୍ପତ୍ତି ହେଲା ଯେ ସରକାର ଯେନ୍ 25 ତାରିଖ ମାର୍କେଟ ୟାର୍ଡ଼ ଖୋଲବାର ଯେନ୍ ନିଷ୍ପତ୍ତି ନେଇଛନ୍, ଆମେ ସେଟାକେ ପ୍ରତ୍ୟାଖ୍ୟାନ କରୁଛୁ। ଆର୍ ଆମେ ନଭେମ୍ବର 20 ତାରିଖ ଚାଷୀ ଭାଇମାନେ ଆମର ଯାର ଧାନ ରେଡ଼ି ହେଲାନ, ସେମାନେ ମାର୍କେଟ ୟାର୍ଡକେ ଆନମୁ ଆର୍ ସରକାରକୁ ମାନେ ଧାନ ଘିନବା ଲାଗି ବାଧ୍ୟ କରମୁ ଆର୍ ସରକାରକୁ ଅନୁରୋଧ କରମୁ। ଯଦି ସରକାର ଏଥିରେ ମାନେ ରହେ ନାଇଁ ମାନବେ, ତ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରମୁ।
ଅତାବିରାରୁ ଦୀପକ ପ୍ରଭାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୂଷଣ୍ଡପୁର ଉଗ୍ରତାରା ରାସ୍ତାରେ ଦନ୍ତା। ମର୍ଣ୍ଣିଂ ୱାକ୍ ବେଳେ ଯୁବମାନଙ୍କୁ ଗୋଡ଼ାଇଲା ଦନ୍ତା। ଲୋକେ ଆତଙ୍କିତ। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। କିଛି ଦିନ ହେଲା ହାତୀପଲ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଚଳାଇଛନ୍ତି ଆତଙ୍କରାଜ। ଦିନବେଳା ଜଙ୍ଗଲରେ ହାତୀମାନେ ରହୁଥିବା ବେଳେ ରାତି ହେଲେ ହାତୀପଲ ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଚାଷ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ଆପ୍ରାଣ ଉଦ୍ୟମ କରି ହାତୀପଲଙ୍କୁ ଘଉଡ଼ାଇବାକୁ କରୁଛି ଚେଷ୍ଟା। ଉଗ୍ରତାରା ଜଙ୍ଗଲରେ 16ଟି ହାତୀ ଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଦନ୍ତା ବାହାରି ଆସି ରାସ୍ତାରେ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ହୋଇଯାଇଛନ୍ତି। କିଛି ସମୟ ତଳେ ଭୂଷଣ୍ଡପୁର ଉଗ୍ରତାରା ରାସ୍ତା ଉପରକୁ ଏକ ଦନ୍ତା ଆସି ବୁଲାବୁଲି କରୁଥିବା ବେଳେ ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ଯୁବକମାନେ ହାତୀକୁ ଘଉଡ଼ାଇବା ବେଳେ ହାତୀଟି ଯୁବକମାନଙ୍କ ଆଡ଼କୁ ଦୌଡ଼ି ଆସିବାରୁ ସମସ୍ତେ ଭୟରେ ପଳାଇ ଯାଇଥିଲେ। ଦେଖିବାକୁ ମିଳିଛି, ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ତେବେ ଲୋକେ ହାତୀ ଭୟରେ ରାସ୍ତାରେ ଚଳପ୍ରଚଳ କରୁନଥିବା ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।